ପରଫର୍ମାନ୍ସ ଖରାପ ଅଛି, ତ ମୋର ତ ସେମିତି କିଛି ପରଫର୍ମାନ୍ସ ଖରାପ ନାହିଁ। ଦେଖାଯିବ, ଆଜି କୋଚ୍ଙ୍କ ସହିତ ଦେଖା କରିବାର ବି, ସେ ମୋତେ କହିଛନ୍ତି କୋଚ୍ ଦେଖା କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ମାନେ ଯଦି ଏମିତି ଯଦି ଦେବ, ତାହେଲେ ତ ମାନେ କାମ ଛାଡ଼ିବା ପାଇଁ ପଡ଼ିବ, ଏଇଦର କାମ ତ କରିବାର ହିଁ ନାହିଁ।
ମୁଁ ଲଗ୍ଇନ୍ କଲିଣି 12ଟାରୁ ଆଉ ବର୍ତ୍ତମାନ 4ଟା ସମଥିଙ୍ଗ ହେଲାଣି। 4ଟା ସୁଦ୍ଧା ମାନେ କହିଲେ ବିଶ୍ୱାସ କରିବେନି, ମାନେ 200 ଟଙ୍କା ବି ହେଇନି, ମାନେ 100। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ଟା ରୁମ୍ରୁ ଷ୍ଟାର୍ଟ ହେଲା। ବର୍ତ୍ତମାନ ଆଜି ଡେ, ଆପଣମାନେ ଜାଣିଥିବେ, ମୁଁ ଏବେ ଜୋମାଟୋରୁ 100 ଦିନରେ 1 ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ କରୁଛି। ଆଉ ଆଜି ହେଉଛି ଡେ 59, ମାନେ ବର୍ତ୍ତମାନ ସୁଦ୍ଧା ମାନେ 60 ଦିନ ହେବାକୁ ଯାଉଛି। ଆଉ ସେଇ 60 ଦିନ ମଧ୍ୟରେ 60,000ରୁ ଅଧିକ ଟଙ୍କା ରୋଜଗାର ମଧ୍ୟ ହୋଇଯାଇଛି। ମୋ ପାଖରେ ଆଉ 41 ଦିନର ସମୟ ରହିଛି। 41 ଦିନ ଭିତରେ ମୋତେ ଆହୁରି 40,000 ଟଙ୍କା ରୋଜଗାର କରିବାର ଅଛି। ତ ବର୍ତ୍ତମାନ ମୁଁ ରୁମ୍ରୁ ଯେହେତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି, ତ ଚାଲନ୍ତୁ। ଦେଖିପାରୁଥିବେ ସେଠି ମୋର ବାଇକ୍ ଅଛି ଆଉ ବର୍ତ୍ତମାନ ଏଠି ମୋର ବ୍ୟାଗ୍ ଅଛି, ମୋର ବାଇକ୍ ସେଠି ଅଛି। ତ ଚାଲନ୍ତୁ, ବ୍ୟାଗ୍କୁ ଗାଡ଼ିରେ ବାନ୍ଧିଦେବା, ତାପରେ ଡ୍ୟୁଟିକୁ ବାହାରିବା। ତ ବର୍ତ୍ତମାନ ଆମେ ବ୍ୟାଗ୍କୁ ଗାଡ଼ିରେ ବାନ୍ଧିବା। ତ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୋର ବ୍ୟାଗ୍ ଗାଡ଼ିରେ ବନ୍ଧା ହେଇଗଲା ଆଉ ମୁଁ ବି ରେଡ଼ି ହେଇଯାଇଛି ଡ୍ୟୁଟିରେ ଜଏନ୍ ହେବା ପାଇଁ। ଆଜି ବି 12ଟାକୁ ଲଗ୍ଇନ୍ କରୁଛି, କାହିଁକିନା ମୋତେ ସ୍ଲଟ୍ ନଥିଲା 11ଟା ବୁକିଂ ପାଇଁ। ତ ମୋତେ ଆଡ଼ଭାନ୍ସ ବୁକିଂ କରିବାର ଥିଲା। ମୋତେ ମୁଁ ମୋର ଭୁଲ ପାଇଁ ମୁଁ ଆଉ କରିନି, ମୋର ମନେ ନାହିଁ ଆଜି ପାଇଁ ବୁକ୍ କରିବା ପାଇଁ। ତ ମୁଁ ଆଜି ଦିନ ବେଳେ ସକାଳୁ ଉଠିକି ଦେଖିଲା ବେଳେ ସ୍ଲଟ୍ ପୁରା ଫୁଲ୍ ହେଇଯାଇଛି। 11ରୁ ନାହିଁ, 12ଟାରୁ ଅଛି, ପୁଣି ସନ୍ଧ୍ୟା 6ଟାରୁ 6:30 ନାହିଁ ମୋର ଅଧଘଣ୍ଟାଟି ପୁଣି ସେଠି ବ୍ରେକ୍। ବଟ୍ ଆମେ ଆଜି ବି 11 ଘଣ୍ଟା, ସେଇ 10-11 ଘଣ୍ଟା କାମ କରିବା। ଆଉ ସେ କାମ 10-11 ଘଣ୍ଟା ଭିତରେ ଆଜି ଦେଖିବା କେତେ ଟଙ୍କା କ'ଣ ହେଇପାରୁଛି। ଯେମିତିକି ତ ଆପଣମାନେ ଜାଣିଥିବେ ସବୁ, ମୁଁ ଏବେ ଜୋମାଟୋରେ ଚ୍ୟାଲେଞ୍ଜ କରୁଛି। ଦେଖାଯାଉ ଆଜି କ'ଣ ହେଉଛି, ମୋର ଚ୍ୟାଲେଞ୍ଜକୁ ମୁଁ କମ୍ପ୍ଲିଟ୍ କରିପାରୁଛି କି ନାହିଁ, ସେଇଟା ଆପଣମାନେ ଡେଫିନେଟଲି କମେଣ୍ଟ କରନ୍ତୁ। ଆଉ ବର୍ତ୍ତମାନ ତ ମୋର ବାଇକ୍ ଆଉ ମୁଁ ନିଜେ ରେଡ଼ି ହେଇଯାଇଛି, ବର୍ତ୍ତମାନ ବାହାରିବା। ଆଉ ଆଜି ନାସ୍ତା କରିନଥିଲି, ତ ସେଥିପାଇଁ ମୁଁ କହିଲି ଟିକେ ଅର୍ଡ଼ର ଦେଇନି, ତ ମୁଁ କହିଲି ଟିକେ ଫାଷ୍ଟ ଟିକେ ନାସ୍ତା କରିଦେବା, ନାସ୍ତା କରି ଡ୍ୟୁଟିରେ କରିବା। ଆଉ ଡ୍ୟୁଟି ତ ଆଜି ଫାଷ୍ଟ ଅର୍ଡ଼ର ବି ଦେଇନି, ମାନେ ମୁଁ ଜୋନ୍ ଭିତରକୁ ଆସିଯାଇଛି, ବଟ୍ ଅର୍ଡ଼ର ତ ଦେଇନି। ଟିକେ ନାସ୍ତା ମୁଁ ଯେହେତୁ କରିନି, ମାନେ ବ୍ରେକଫାଷ୍ଟ ବି କିଛି କରିନି, ପଳେଇ ଆସିନି, ତ ଟିକେ ଖାଇଦେବା। ଆଉ ତ ମୁଁ ଏଠି ନାସ୍ତା କରୁଥିଲି। ନାସ୍ତା କରିସାରିବା ପରେ ଅର୍ଡ଼ର ଦେଇଦେଲା ତୃପ୍ତିରୁ, ପାଖରେ ହିଁ ଅଛି ହୋଟେଲଟା, ମାନେ 100-200 ମିଟର ପାଖରେ ଥିଲା। ଆଉ ଅର୍ଡ଼ର ଦେଇଛି, କିଛି କଥା ନୁହଁ, ବଟ୍ ଅର୍ଡ଼ରଟା 27 ଟଙ୍କା ଦେଇଛି, 10 ମିନିଟ୍ ଅପେକ୍ଷା କରିବା ପାଇଁ ଦେଇଛି। ବର୍ତ୍ତମାନ 12ଟା 10 ହେଲାଣି, ମାନେ 12ଟା 45ରୁ ଲଗ୍ଇନ୍ କଲିଣି, ସେଇ ଅଧଘଣ୍ଟାଟି ବେକାର ହେଇଗଲାଣି। ଅଧଘଣ୍ଟାରେ 20 ଟଙ୍କା ଦେଇଛି। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଦେଖୁଥିବେ, ମୁଁ ଅଛି ଗ୍ରେନ୍ସରେ। ଆଜି ଦିନସାରା ବହୁତ ଖରାପ ଅର୍ଡ଼ର ଦେଉଛି। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖାଉଛି, ମାନେ ପୁରା 20 20 ହିଁ ଦେଉଛି। ଆଉ ମାନେ କୋଚ୍ଙ୍କ ସହିତ ବି କଥା ହେଇଥିଲି, କୋଚ୍ କହିଲେ କି ତୁମର କିଛି ପରଫର୍ମାନ୍ସ ଖରାପ ଅଛି, ତ ମୋର ତ ସେମିତି କିଛି ପରଫର୍ମାନ୍ସ ଖରାପ ନାହିଁ। ଦେଖାଯିବ, ଆଜି କୋଚ୍ଙ୍କ ସହିତ ଦେଖା କରିବାର ବି, ସେ ମୋତେ କହିଛନ୍ତି କୋଚ୍ ଦେଖା କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ମାନେ ଯଦି ଏମିତି ଯଦି ଦେବ, ତାହେଲେ ତ ମାନେ କାମ ଛାଡ଼ିବା ପାଇଁ ପଡ଼ିବ, ଏଇଦର କାମ ତ କରିବାର ହିଁ ନାହିଁ। 20 20 ଯଦି ପର୍ ଡେ ଦେବ ସବୁଦିନ କଣ୍ଟିନ୍ୟୁସଲି, 4 ଦିନ ହେଲାଣି ସେମିତି ଅର୍ଡ଼ର ଦେଉଛି, ତ କରିବି ହିଁ କାହିଁକି ମୁଁ କାମ? ଯଦି ମୋର କିଛି ଭୁଲ ଯଦି ଥିବ, 20 20 ଦେବ, ଠିକ୍ ଅଛି। ଯଦି ମୋର କିଛି ଭୁଲ ହିଁ ନାହିଁ, ମାନେ ଏମିତି ଅର୍ଡ଼ର କାହିଁକି ଦେବ? ତ ଦେଖାଯାଉ, ଆଜି କୋଚ୍ଙ୍କ ସହିତ କଥା ହେବା, ତାପରେ ଦେଖାଯିବ କ'ଣ ହେଉଛି, କାମ କରିବା କି ନାହିଁ ସେଇଟା ଡିସାଇଡ଼୍ କରିବା।
ତ ଆଜି ଅର୍ଡ଼ର ମାନେ ଏତେ ଭଲ ନାହିଁ କହିବା ପାଇଁ ଗଲେ। 20 20 ଦେଲା, ତାପରେ ଗୋଟେ 50 ଦେଲା, 40 ଦେଲା, ଏବେ ବର୍ତ୍ତମାନ ସେ 30 ଟଙ୍କା ଦେଇଛି। ମାନେ ଏମିତି ହେଉଛି ନା, ମାନେ ବସିବା ପାଇଁ ଟୋଟାଲ୍ ଟାଇମ୍ ପାଏନି। ବଟ୍ ଅର୍ଡ଼ର ଦେଉଛି, ଅର୍ଡ଼ର ଦେଉନି ବୋଲି ମୁଁ କହୁନି, ଅର୍ଡ଼ର ଦେଉଛି, ବଟ୍ 20 ଟଙ୍କା 25 ଟଙ୍କା ଅର୍ଡ଼ର ଦେଉଛି, ଯେଉଁଥିରେ କି କିଛି ମୂଲ୍ୟ ହିଁ ନାହିଁ। ମାନେ ଦେଖନ୍ତୁ, ମୁଁ ଲଗ୍ଇନ୍ କଲିଣି 12ଟାରୁ ଆଉ ବର୍ତ୍ତମାନ 4ଟା ସମଥିଙ୍ଗ ହେଲାଣି। 4ଟା ସୁଦ୍ଧା ମାନେ କହିଲେ ବିଶ୍ୱାସ କରିବେନି, ମାନେ 200 ଟଙ୍କା ବି ହେଇନି, ମାନେ 180 ଟଙ୍କା ଯଦି ହେଇଛି। ଯଦି ଦେଖିବା, 180 ଟଙ୍କାରେ କରିବା ହିଁ କ'ଣ? ମାନେ ଖରା କେମିତି ହେଉଛି ଆପଣମାନେ ବହୁତ ଭଲ ଭାବରେ ଜାଣିପାରୁଛନ୍ତି। ମାନେ ଏତେ ଖରାରେ ଏତେ ମାନେ ଗାଡ଼ି ତେଲ ଯାଉଛି, ସବୁ ଯାଉଛି, ସେଇଟା ସମସ୍ତଙ୍କୁ ଜାଣିବା ଦରକାର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମାନେ ଆମର ବର୍ତ୍ତମାନ ମୁଁ ରିସେଣ୍ଟଲି ମାନେ ମୋତେ କିଛି ଲୋକ କହିଲେ କି ମୋ ନାଁରେ ବହୁତ କମ୍ପ୍ଲେନ୍ ଆସୁଛି। ଆଉ କମ୍ପ୍ଲେନ୍ଟା ଏହା କି ଯେ ମୁଁ ମାନେ ଲୋକ କହିବା ଅନୁସାରେ କି ମାନେ ମୋତେ ଯେଉଁମାନେ କହିଲେ, ସେମାନେ କହିବା ଅନୁସାରେ କି ମୁଁ ଲୋକମାନଙ୍କୁ କହୁଛି କି ମୁଁ ମୋର ପଇସା ହେଉଛି, ତୁମମାନଙ୍କର ହେଉନି। ମୁଁ ସେମାନଙ୍କୁ ବି ମାନେ ଲାଇକ୍ ଯଦି ଦେଖେଇ ହେଉଛି, ମାନେ ଏଇ ଟାଇପ୍ର କି ମାନେ ସେମାନଙ୍କୁ ମୁଁ ଦେଖାଉଛି କି ଭାଇ ମୋର ପଇସା ହେଉଛି, ମାନେ ଚିଡ଼ଉଛି। ବଟ୍ ସେମାନଙ୍କ କହିବା ଅନୁସାରେ କି ମୁଁ ସେମାନଙ୍କୁ ଚିଡ଼ଉଛି। ବଟ୍ ଭାଇ, ଯେଉଁମାନେ ମୋ ସହିତ ରିଏଲ୍ରେ ମିଶିଛନ୍ତି, ମୋତେ ଖାଲି କେବେ ରିଏଲ୍ରେ କୁହନ୍ତୁ କି ମୁଁ ମାନେ କାହାକୁ ଚିଡ଼େଇଛି କି ମୋର ପଇସା ହେଉଛି ତୁମର ହେଉନି ବୋଲି। ମୋତେ ଯେଉଁମାନେ ଭାଇ ପଚାରନ୍ତି କି ଆଜି ଅର୍ଡ଼ର କେମିତି ହେଲା କ'ଣ ନାହିଁ, ମୁଁ ସେମାନଙ୍କୁ କୁହେ। ଆଉ ସେମାନେ ମୋତେ କୁହନ୍ତି, ଭାଇ ତୁମର ଅର୍ଡ଼ର ହେଉଛି ଆଉ ଆମର ଅର୍ଡ଼ର ହେଉନି, କ'ଣ କରିବା? ତ ମୁଁ ସେମାନଙ୍କୁ ସବୁବେଳେ କୁହେ କି ଭାଇ, ପରଫର୍ମାନ୍ସ ଉପରେ ଡିପେଣ୍ଡ କର, ଏତିକି କୁହେ। ବଟ୍ ଯେଉଁମାନେ ମୋତେ ଗୋଟେ ଖୁସି ଲାଗୁଛି, ଯାହା ହଉ ମାନେ ମୋର ବିରୁଦ୍ଧରେ ବି ବହୁତ ଲୋକ ଅଛନ୍ତି ଆଉ ମୋତେ ଦେଖିକି ଜଳୁଛନ୍ତି, ତ ସେଇଟା ବି ଖୁସି କଥା। ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, thank you କହିବା। ଆଉ ଦେଖନ୍ତୁ, ମୋର ତ ସେମିତି କୌଣସି ମତଲବ ନାହିଁ ମାନେ କୌଣସି ଭାବରେ କି କାହାକୁ କିଛି କହିବା। ବଟ୍ ମାନେ ଆପଣମାନେ ମାନେ ଜାଣିଥିବେ କି ମୋତେ ଯେଉଁମାନେ ରିଏଲ୍ରେ ମିଶୁଛନ୍ତି, ମାନେ ଭୁବନେଶ୍ୱର ହଉ ଯେଉଁଠି ବି ରିଏଲ୍ରେ ମିଶୁଛନ୍ତି, ମାନେ ମୁଁ କେମିତିକା ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତ କାହାକୁ କହିବା ପାଇଁ ପଡ଼ିବନି କି ମୋତେ କେହି କେଉଁଟା କହିଲେ ବୋଲି ମୋତେ ନିଜକୁ ବି ଖରାପ ଲାଗିବନି, କାହିଁକିନା ମୁଁ ନିଜେ କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣେ। ତ କିଏ କେଉଁଟା କହିଲା ମୋତେ ଏଥିରେ ଫରକ ପଡ଼ିବନି। ଆଉ ରହିଲା ଅର୍ଡ଼ର ଦେବା କଥା, ଅର୍ଡ଼ର ମାନେ ଏମିତିକି ମୋ ନାଁରେ କମ୍ପ୍ଲେନ୍ ଆସିଲେ ଅର୍ଡ଼ର ମିଳିବନି। ଭାଇ, ଅର୍ଡ଼ର ଦେଲେ ବି ପ୍ରୋବ୍ଲେମ୍ ନାହିଁ, ନ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୋର ଚ୍ୟାଲେଞ୍ଜକୁ ମୁଁ ଅର୍ଡ଼ର ଦେଲେ ବି କମ୍ପ୍ଲିଟ୍ କରିବି ଚେଷ୍ଟା କରିବି, ନ ଦେଲେ ବି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ଭାଇ, ମୁଁ ଏମିତି ହାର ମାନିବା ବାଲା ପିଲା ବି ନାହିଁ। ଆଉ ଅର୍ଡ଼ର ରହିଲା ମୋ ପରଫର୍ମାନ୍ସ, ମୁଁ ନିଜକୁ ବେଷ୍ଟ ଦେବି। ବାକି ଯଦି ଦେଲା ପରେ ମଧ୍ୟ ଯଦି ଅର୍ଡ଼ର ନ ହେଲା, ତାହେଲେ ତ ମୁଁ ଆଉ ମୋ ପାଖରେ କିଛି ଅପସନ୍ ନାହିଁ। ବଟ୍ ମୁଁ ଚେଷ୍ଟା ତ କରିବି, ଚେଷ୍ଟା ମାନେ ଛାଡ଼ିବିନି କି ଅର୍ଡ଼ର ହେଲାନି କାହିଁକି, ମାନେ ମୁଁ କରିବି ଚେଷ୍ଟା ପୁରା ନିଶ୍ଚୟ ଭାବରେ ମାନେ କରିବି। ଅର୍ଡ଼ର ମାନେ ଦେଲା ପର୍ଯ୍ୟନ୍ତ ମୁଁ ମାନେ ଛାଡ଼ିବିନି କି ଅର୍ଡ଼ର କାହିଁକି ଦେଲାନି। ମାନେ ତ ୟାକୁ ଧରିକି ଆପଣମାନେ ଡିସାଇଡ଼୍ କରନ୍ତୁ କି ମୁଁ ମାନେ ଠିକ୍ କହୁଛି କି ଭୁଲ କହୁଛି, କାହିଁକିନା ଲୋକମାନେ କହୁଛନ୍ତି କି ମୁଁ କାହାକୁ ମାନେ ଚିଡ଼ଉଛି। ଯେଉଁମାନେ ମାନେ ଦେଖୁଛନ୍ତି ଭୁବନେଶ୍ୱରରୁ, ଭୁବନେଶ୍ୱର ପିଲା ଜୋମାଟୋ ପିଲାମାନେ ହିଁ କମ୍ପ୍ଲେନ୍ କରୁଛନ୍ତି। ତ ଜୋମାଟୋ ସେଇ ପିଲାମାନଙ୍କର ନାଁ ବି ମୁଁ ଜାଣିଛି, ମୋତେ ନାଁ ବି ସେମାନେ ସମସ୍ତେ କହିଛନ୍ତି। ଆଉ ନାଁଟା ମୁଁ ରିଭିଲ୍ ଚାହିଁବୋଲେ ବି କରିପାରିବି, ବଟ୍ ମୁଁ ରିଭିଲ୍ କରିବା ପାଇଁ ନାଁ ଚାହୁଁନି। ତ ସେମାନେ ମୋତେ ଭୁଲ ଭାବୁଛନ୍ତି ତ ଠିକ୍ ଅଛି, ବଟ୍ ମୁଁ ସେମାନଙ୍କୁ ଆଗକୁ ଖରାପ ଭାବୁନି, ସେଥିରେ ମାନେ କିଛି ଯାଏ ଆସେ ନାହିଁ। ତ ମାନେ ମୋତେ ଗୋଟେ ଖୁସି ଲାଗିଲା, ଯାହା ହଉ ବର୍ତ୍ତମାନ ତ ଅର୍ଡ଼ର ଆସିଛି ଷ୍ଟ୍ରିଟ୍ ଫୁଡ଼ରୁ। ମୁଁ ଏଠି ଅର୍ଡ଼ର ପାଇଁ ବସିଛି। ଦେଖନ୍ତୁ, ଏଠି ଯେହେତୁ ଷ୍ଟ୍ରିଟ୍ ଫୁଡ଼୍ ପାଖରେ ହିଁ ଅଛି, ଅର୍ଡ଼ର ପାଇଁ ମୁଁ ଏଠି ଆସିଥିଲି। ଅର୍ଡ଼ର ମାନେ ଲେଟ୍ ଅଛି, ତ ମୁଁ ଭାବିଲି ଏଠି କିଛି ସମୟ ଆପଣମାନଙ୍କ ସହିତ ମାନେ ମୋ ସହିତ ଯାହା ହେଲା ସେଇଟା ମୁଁ ଆପଣଙ୍କୁ ସେୟାର କରିବି କି କ'ଣ ହେଉଛି। ଆଉ ସେଇଥିପାଇଁ ମାନେ ମୁଁ ଶୁଣିବାକୁ ପାଇଲି ମାନେ ମୁଁ ତ ଯାହା ମାନେ ବେଶୀ ମାନେ ଲୋକଙ୍କୁ ଦେଖେଇ ହେଉଛି, ତ ସେଇଥିପାଇଁ ମୋତେ ଆଉ ଅର୍ଡ଼ର ଦେଉନି। ତ ଭାଇ, ସେମିତି ମୁଁ ତ ସେମିତି କେବେ ଭାବୁନି। ଅର୍ଡ଼ର ନ ଦେଲେ ବି ଭାଇ ମୋର ଯାଏ ଆସେ ନାହିଁ, ଅର୍ଡ଼ର ଦେଲେ ବି ଯାଏ ଆସେ ନାହିଁ। ଦେଖନ୍ତୁ, ମୁଁ କରୁଛି ମୋ କାମ ଉପରେ ମୁଁ ନିଜେ ଫୋକସ୍ କରୁଛି କି ମୋତେ ନିଜକୁ କ'ଣ କରିବାର ଅଛି। ମୁଁ ମୋ ଟାଇମିଂ, ମୋର ପରଫର୍ମାନ୍ସ ସେଇଟା ମୋ ଉପରେ ଡିପେଣ୍ଡ କରେ ମୁଁ କେମିତି କ'ଣ କରେ। ଅର୍ଡ଼ର ରହିଲା ଜୋମାଟୋ ଉପରେ କି ସେ ମୋତେ କେମିତି ଅର୍ଡ଼ର ଦେବ। ତ ସେ ଅର୍ଡ଼ର ଦେଲେ ବି ଖୁସି, ନ ଦେଲେ ବି ଖୁସି। ମୋର ମାନେ ମୁଁ ନିଜ ତରଫରୁ 100% ବେଷ୍ଟ ଦେଇଛି, ତ ସେଇଥିପାଇଁ ମୁଁ କେବେ ଟେନସନ୍ କରିନି। ତ ଦେଖା ହେବ ଆଉ ଟିକେ ପରେ, ଅର୍ଡ଼ର ତ ରେଡ଼ି ହେଇନି, ତାପରେ ଦେଖିବା ଆଉ।
तुम लोग यहाँ रहो ना, जाओ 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 जाओ, जाओ, प्रॉब्लम नहीं है, जाओ। क्या बोलो, बताओ। खुश हो ना? चलो बढ़िया। क्या पढ़ाई नहीं कर रहे हो क्या? कहाँ से हो? घर कहाँ पर? हाँ? घर कहाँ से? घर कहाँ से? तो पढ़ाई कुछ नहीं करते? चलो बढ़िया, चलो।
ତ ବର୍ତ୍ତମାନ ସନ୍ଧ୍ୟା 6:30 ସମଥିଙ୍ଗ ହେଇଗଲାଣି, ଆଉ ବର୍ତ୍ତମାନ ସୁଦ୍ଧା ଫାଷ୍ଟ ଅର୍ଡ଼ର ବି ଖୋଲି ନାହିଁ, ମାନେ ଫାଷ୍ଟ ଇନିସିଏଟିଭ୍ ଖୋଲି ନାହିଁ। ବହୁତ ମାନେ ମେହନତ କଲା ପରେ ମଧ୍ୟ ଭାଇ ଫାଷ୍ଟ ଇନିସିଏଟିଭ୍ ମଧ୍ୟ ଖୋଲୁନି। ଆଉ ବର୍ତ୍ତମାନ ଗୋଟେ ଅର୍ଡ଼ର ଦେଇଛି ଆମର ଚୁଲା ହୋଟେଲ, ମାନେ ଦେଖିପାରୁଥିବେ ଚୁଲାରେ ଗୋଟେ ରୋଲ୍ ଦେଇଛି, ସେଇଟା ବି 10 ମିନିଟ୍, ମାନେ ଗୋଟେ ରୋଲ୍ ବନାଇବା ପାଇଁ 10 ମିନିଟ୍ ଲାଗୁଛି। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଅପେକ୍ଷା କରିବା। ତ ବର୍ତ୍ତମାନ ଏଇ ଅର୍ଡ଼ରଟା 50 ଟଙ୍କା ଦେଇଛି ଆଜି। ମାନେ ବର୍ତ୍ତମାନ ସୁଦ୍ଧା 14ଟା ଅର୍ଡ଼ର ମାରି ସାରିଲିଣି, ଆଉ 14ଟା ଅର୍ଡ଼ରରେ ମାନେ କହିଲେ ବିଶ୍ୱାସ କରୁନି, 14ଟା ଅର୍ଡ଼ରରୁ 11ଟା ଅର୍ଡ଼ର ମୋତେ 20ରୁ 30 ଟଙ୍କା ଭିତରେ, ମାନେ 20, 22, 24, 25 ଏମିତି ଅର୍ଡ଼ର ଦେଇଛି। ଆଉ ଦୁଇ ତିନିଟା ଗୋଟେ 50 ଟଙ୍କା ଅର୍ଡ଼ର ଦେଇଛି, ମଲ୍ଟି ଅର୍ଡ଼ରରେ 40 ଟଙ୍କା ଦେଉଛି। ତ ଆପଣ ସେଥିରୁ ଭାବିପାରୁଥିବେ କି ମୋତେ ମୋ ସହିତ କେଉଁ ଟାଇପ୍ର ବର୍ତ୍ତମାନ ଚାଲିଛି ସ୍କାମ୍। ତ ସେଥିରେ କିଛି ଅସୁବିଧା ନୁହଁ, ଯାହା ବି ହେଲେ ତ ଆମକୁ ଚ୍ୟାଲେଞ୍ଜ କରିବା ପାଇଁ ପଡ଼ିବ।
ତ ଆମେ ଥୋଡ଼ି ନା ହାର ମାନିବା। ସେ 20 ଦେଉ, 25 ଦେଉ, ଆମେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ଆମ ସହିତ ଗୋଟେ ଜୋମାଟୋ ପାର୍ଟନର ସେଠି ଅଛନ୍ତି। ଦେଖିବା, ଜୋମାଟୋ ପାର୍ଟନରକୁ ପଚାରିବା କି ତାଙ୍କର ଅର୍ଡ଼ର କେମିତି ଦେଇଛି। ସେ ବର୍ତ୍ତମାନ ସୁଦ୍ଧା ସେ ବି ବହୁତ ମାନେ କାମ କରୁଥିବେ, ତ ତାଙ୍କୁ ସିଧା ପଚାରିବା, ଚାଲନ୍ତୁ। ଭାଇ, ଅର୍ଡ଼ର କେମିତି ଯାଉଛି?
ପୁରା ବେକାର।
ଆଁ?
ପୁରା ବେକାର।
ଭଲ ଅର୍ଡ଼ର ଦେଉଛି କି ନାହିଁ? କେତେଟାରୁ କ'ଣ କାମ କରୁଛ?
12ଟା।
12ଟାରୁ। କେତେ ଟଙ୍କା ହେଲାଣି?
400।
400। ମାନେ 12ଟାରୁ 400 ନା? ମାନେ ଅର୍ଡ଼ର କେମିତି, ଭଲ ବଡ଼ ବଡ଼ ଅର୍ଡ଼ର ଦେଉଛି ନା ଛୋଟ ଛୋଟ?
ଖାଲି 20 ଟଙ୍କିଆ, 25 ଟଙ୍କିଆ।
20 ଟଙ୍କା, 25 ଟଙ୍କା। ଆଚ୍ଛା, ମାନେ ଦେଖ, ଯେମିତି ଦେଖିବ ଖରା ମାନେ ବହୁତ ହେଉଛି, ଖରା ବରା, ତାପରେ ପେଟ୍ରୋଲ ଅଛି, ଦୁନିଆ ମାନେ ବହୁତ କିଛି ଅଛି, ତଥାପି ମାନେ 20 ଟଙ୍କା, 25 ଟଙ୍କା ଅର୍ଡ଼ର ଦେଉଛି। ମାନେ କ'ଣ ହିଁ କହିବା।
ଲାଭ ନାହିଁ।
ମାନେ ଭାଇ କହିଲେ ବିଶ୍ୱାସ କରିବେନି, ମାନେ ସେ ଭାଇଙ୍କର ବି ସେଇ 400 ହେଇଛି, ମୋର ବି ସେଇ 400 ହେଇଛି। ମାନେ ଦୁଇ ଜଣ ଯାକ ବି ସେମ୍। ତମେ ବି 12ଟାରେ ଲଗ୍ଇନ୍ କରିଥିଲ ନା? ତ ଭାଇ ବି 12ଟାରେ ଲଗ୍ଇନ୍ କରିଥିଲେ, ମୁଁ ବି ସେଇ 12ଟାକୁ ଲଗ୍ଇନ୍ କରିଥିଲି। ବଟ୍ ଦୁଃଖର କଥା କି ଭାଇ, ପେଟ୍ରୋଲ କମ୍ ସେ କମ୍ 100, 150 କି 200 ଟଙ୍କା ଯିବନି, ସେଇଟା ତ ମାନେ କାଉଣ୍ଟ ଆମେ କରୁନୁ। ପେଟ୍ରୋଲ 100, 200 ଯିବନି। ଆମେ ତ ବାହାରେ ଯେମିତି 12ଟାରୁ କରୁଛୁ, ଘରକୁ ବି କେହି ବି ଯାଇନାହାନ୍ତି, ତ କିଛି ବି ବାହାରେ ଟିକେ ଖାଇବା ନାସ୍ତା ଫାସ୍ତା ହେଇକିରି ସେ 20, 30, 50 ଟଙ୍କା ପକାନ୍ତୁ, ତ ସେତିକି ସେଇଟା ବି ଯାଉଛି। ଆଉ ଯଦି 400 ଟଙ୍କା ଇନକମ୍ ହେବ ତ କରିବୁ ହିଁ କ'ଣ? ଦେଖାଯାଉ। ବର୍ତ୍ତମାନ ତ 6:30 ହେଇଛି, ଆଉ ଆମ ପାଖରେ ଆହୁରି 4, 4.5 ଘଣ୍ଟା ସମୟ ଅଛି। ମୋତେ 11ଟା ପର୍ଯ୍ୟନ୍ତ ଯେହେତୁ କରିବାର ଅଛି, ତ ଆହୁରି 4.5 ଘଣ୍ଟାର ସମୟ ଅଛି, ତ ଅପେକ୍ଷା କରିବା। ଅର୍ଡ଼ର ତ ରେଡ଼ି ହେଇନି ଚୁଲା ହୋଟେଲରେ, ଯେଉଁଟାକି ଆମର ଶହୀଦ ନଗରରେ ଅଛି। ଅର୍ଡ଼ର ଯେହେତୁ ରେଡ଼ି ହେଇନି, ଆମେ ଅପେକ୍ଷା କରିବା ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ନାହିଁ। ବର୍ତ୍ତମାନ ଆମେ ଚୁଲା ହୋଟେଲରୁ ଅର୍ଡ଼ରକୁ ପିକଅପ୍ କରିଦେଲେ, ସିଧା ବାଇକ୍ରେ ରଖିବା। ଅର୍ଡ଼ରକୁ ବାଇକ୍ରେ ରଖିଦେଲେ, ବର୍ତ୍ତମାନ ଆମେ ବାଇକ୍କୁ ଷ୍ଟାର୍ଟ କରିବା। ସମୟ ଆସିଯାଇଛି, ତ ଯିବା। ଆଉ ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ମାନେ ରାତି ହେଇଯାଇଛି 9ଟା। ଆଉ 9ଟା ସୁଦ୍ଧା ଅର୍ଡ଼ର ୟାର୍ନିଂ 550 ସମଥିଙ୍ଗ ହେଇଛି। ଗୋଟେ ଅର୍ଡ଼ର ଦେଇଛି ଆମର ଲାପିଞ୍ଜୋ ପିଜା, ମାନେ ଏଇ ସାଇଡ଼୍ରେ ଅଛି ଲାପିଞ୍ଜୋ ପିଜା। ଏପଟେ ଲାଇଟିଂଟା ଭଲ ଆସୁନାହିଁ, ତ ମୁଁ ଏଇପଟେ ଆପଣଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଟିକେ କିଛି ଖାଇବା ପାଇଁ ଟିକେ ସ୍ନାକ୍ସ ଆଉ ଗୋଟେ ବିସ୍କେଟ୍ ଧରିକି ପଳେଇ ଆସି, ଟିକେ ଖାଇବା। ଆଜି ତ ସେକେଣ୍ଡ ଟାର୍ଗେଟ୍ ହେବ କି ନାହିଁ ଡାଉଟ୍ ହେଉଛି। ବର୍ତ୍ତମାନ ସୁଦ୍ଧା 580 ହେଇଛି, ତ କ'ଣ ହିଁ ହେବ, ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ତ ମୋ ପାଖରେ ଆହୁରି 2 ଘଣ୍ଟାର ସମୟ ଅଛି। 2 ଘଣ୍ଟା ସମୟ ଭିତରେ କ'ଣ ହେଇପାରୁଛି କ'ଣ ନାହିଁ ସେଟା ତ ମୁଁ ଜାଣିନି, ଦେଖାଯାଉ ଆଜି ହେଇପାରୁଛି କି ନାହିଁ, ଦେଖିବା। ବର୍ତ୍ତମାନ ଆମେ ସ୍ନାକ୍ସକୁ ଆଉ ବିସ୍କେଟ୍କୁ ଖାଇଦେବା, ଭୋକ ବି ଲାଗୁଛି, ଖାଇଦେବା, ତାପରେ ଦେଖିବା। ଆଉ ବର୍ତ୍ତମାନ ଆଜିର ଡେଲିଭରି ସବୁ କାମ ସରିଗଲା। ଆଉ ଆଜି ମଧ୍ୟ ସେଇ 10 ଘଣ୍ଟାରୁ ଅଧିକ ମାନେ କାମ କଲା ପରେ ସେଇ 900 ଟଙ୍କା ହେଇଛି। କାହିଁକିନା ଯେମିତି ଜାଣିଥିବେ, ଆମର ସେକେଣ୍ଡ ଇନିସିଏଟିଭ୍ ଦେଇଛି 700। 700 ଯଦି ଆମେ ରୋଜଗାର କରିବା ପର୍ ଡେରେ, ଯଦି 700 ଟଙ୍କା ଆମେ ଫୁଲ୍ ଡେରେ ଯଦି ଇନକମ୍ କରୁଛନ୍ତି, ତାହେଲେ ଆମକୁ 160 ଟଙ୍କା ଏକ୍ସଟ୍ରା ମିଳୁଛି। ତ 700 ପ୍ଲସ୍ 160 ପ୍ଲସ୍ ମୋତେ ଟିପ୍ସ ମିଳିଥିଲା 30, ତ 700, 860 ପ୍ଲସ୍ ମାନେ 90 ଆଉ ସେଇ 20 ଟଙ୍କା ହେଇକି 900 ଟଙ୍କା, 900, 910 ଟଙ୍କା ଇନକମ୍ ହେଇଛି। ଯେହେତୁ 900 ଟଙ୍କା ଇନକମ୍ ହେଇଛି, ମାନେ ପୁରା 10 ଘଣ୍ଟା 12 ଘଣ୍ଟା ଲଗ୍ଇନ୍ କଲା ପରେ, ମାନେ ବହୁତ କଷ୍ଟ କଲା ପରେ, କାହିଁକିନା ଥାର୍ଡ଼ ଇନିସିଏଟିଭ୍ ମଧ୍ୟ ଆଜି ଖୋଲି ନାହିଁ, ତ ବହୁତ ଦୁଃଖ ତ ଲାଗୁଛି। ବଟ୍ ମାନେ ଏବେ ଏମିତି ହେଇଯାଇଛି ନା କି ମାନେ ଡେ କମି କମି ଯାଉଛି, ମାନେ ଦିନ କମି କମି ଯାଉଛି, ଆଉ ଚ୍ୟାଲେଞ୍ଜଟା ମାନେ କ୍ରିଟିକାଲ୍ ହେଇ ହେଇଯାଉଛି। କାହିଁକିନା ଆଗର ଅପେକ୍ଷା ଆଗେ ଆପଣ ଦେଖୁଥିବେ 1400, 1200 ମାନେ ଇଜିଲି ହେଇଯିବାର ସେଇ 12 ଘଣ୍ଟାରେ। ବଟ୍ ଏବେ ମାନେ ଏମିତି ସିଚୁଏସନ୍ କି ମାନେ 700, 800 ହେବାଟା ବି ବହୁତ କଷ୍ଟ ହେଇଯାଉଛି। ଆଉ ଏମିତିରେ ତ ମୋତେ ମୋ ନାଁରେ ବହୁତ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି ସମସ୍ତେ କି ମାନେ ମୁଁ ସେମାନଙ୍କ ନାଁରେ ମିଛ କହୁଛି କି ମାନେ ଅର୍ଡ଼ର ମାନେ ସେମାନଙ୍କୁ କାହିଁକି ଦେଉନି, ମୋତେ କାହିଁକି ଦେଉଛି। କିନ୍ତୁ ଆକ୍ଚୁଆଲିରେ ମୁଁ ସେମିତି କାହାକୁ କିଛି କହିନି। ବଟ୍ ଯେଉଁମାନେ ମୋ ନାଁରେ ବି କମ୍ପ୍ଲେନ୍ କରିଛନ୍ତି, ସେମାନେ ବି ତ ଭିଡ଼ିଓ ଦେଖୁଥିବେ ଡେଫିନେଟଲି। ତ ମୁଁ ସେମାନଙ୍କୁ ଖାଲି କହିବା ପାଇଁ ଚାହେଁ କି ଭାଇ, ମୁଁ ସତରେ କ'ଣ ଆପଣମାନଙ୍କୁ କହିଛି? ତ ଆପଣମାନେ ସେଇଟା ଡିସାଇଡ଼୍ କରିବେ କି ମୁଁ ସତରେ କହିଛି କି ନାହିଁ। ତ ମୁଁ ତ କେବେ ମାନେ ମୁଁ ନିଜେ ଜାଣିଛି କି ମୁଁ କାହାକୁ କହିଛି କି ନାହିଁ, ତ ସେଇଟା ମୋ ଉପରେ ଡିପେଣ୍ଡ କି ମୁଁ ତ ଏମିତିରେ କେବେ କାହାକୁ କହିନି। ସେମାନେ ଯାହା ଭାବିଲେ ତ ମୁଁ ଆଉ କିଛି କରିପାରିବିନି। ବାକି ରହିଲା ମାନେ ଯେମିତି ଦିନ ସରିଯାଉଛି ତ ମାନେ କ୍ରିଟିକାଲ୍ ହେଇ ହେଇଯାଉଛି, ତ ତଥାପି ଚ୍ୟାଲେଞ୍ଜଟାକୁ ସତରେ ମାନେ ଚ୍ୟାଲେଞ୍ଜିଂ ହେଇ ହେଇଯିବାକୁ ଲାଗୁଛି। ତ ତଥାପି ତ ଆମେ ହାର ମାନିବାନି। ମାନେ ଯେମିତି ବର୍ତ୍ତମାନ ତ ମୁଁ 12 ଘଣ୍ଟା କାମ କରୁଛି, ସେଇ 800 ଯଦି 1000 ହେବ, ଯଦି ସେମ୍ ଯଦି 12 ଘଣ୍ଟା ଯଦି କାମ ରହେ, ମାନେ 800 ଟଙ୍କା ରୋଜଗାର ହେବ, ତ ଆମେ ମାନେ ଚେଷ୍ଟା କରିବା କି ଯଦି ମାନେ ଆଗାମୀ ଆଉ କିଛି ଦିନ ଭିତରେ ଯଦି ଆମର ସେତିକି ଟଙ୍କା ଇନକମ୍ ହେବ, ତ ଆମେ ଚେଷ୍ଟା କରିବା କି ନାଇଁ ଆଉ 2-4 ଘଣ୍ଟା ମାନେ ଦିନକୁ ଲଗ୍ଇନ୍ କରିବା। କାହିଁକିନା ଏବେ 12 ଘଣ୍ଟା କରୁଛୁ, ଯଦି 600 ଟଙ୍କା ହେବ, ତ ମାନେ ମୋ ପାଖରେ ଆଉ 40 ଦିନର ସମୟ ରହିଲା। 40 ଦିନରେ 30ରୁ 35 ହଜାର ଟଙ୍କା ରୋଜଗାର କରିବାର ଅଛି। ଯଦି 400, 600 ଟଙ୍କା ଇନକମ୍ ହେବ, ତ ମାନେ ଆମେ ତ ଚ୍ୟାଲେଞ୍ଜିଂ କରିପାରିବାନି, ତ ଆମେ ହାର ମାନିବାନି। ତ ସେଇଥିପାଇଁ ମୁଁ ଚେଷ୍ଟା କରିବି, ମାନେ ମୋ ତରଫରୁ ତ ମୁଁ 100% ବେଷ୍ଟ ଦେଇକି କରିବି। ବାକି ଆପଣମାନେ କମେଣ୍ଟ କରନ୍ତୁ କି ମୁଁ ମୋ ଟାର୍ଗେଟ୍ କରିପାରିବି କି ନାହିଁ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।